ଆରମ୍ଭ କରିବା ଉଦଳାରୁ। ଉଦଳା ନିର୍ବାଚନ ମଣ୍ଡଳୀ ମୟୂରଭଞ୍ଜ ଜିଲ୍ଲାର ଏହି ସଂରକ୍ଷିତ ଆସନ କଂଗ୍ରେସର ପୁରୁଣା ଗଡ଼। ଏଠାରେ କିନ୍ତୁ 2009 ମସିହାରୁ ଶଙ୍ଖ ବାଜୁଛି। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାର ଚାଲିଥିବା ବେଳେ କ୍ଷମତାର ସ୍ୱାଦ ଚାଖୁଥିବା ବିଜେପି ଏବେ ପୁଣି ପଦ୍ମ ଫୁଟାଇବାକୁ କସରତ ଆରମ୍ଭ କରିଦେଇଛି। ଅନ୍ୟପଟେ 20 ବର୍ଷ ପରେ କ୍ଷମତା ଦଖଲ ପାଇଁ କଂଗ୍ରେସ ଅଙ୍କ କଷୁଥିବା ବେଳେ ବିଜେଡି ଏବଂ ବିଜେପି ଏଠାରେ କାହାକୁ ଚେହେରା କରୁଛନ୍ତି ତା ଉପରେ ଭୋଟରଙ୍କ ନଜର, କାରଣ ଦୁଇ ଦଳରେ ଆଶାୟୀ ତାଲିକା ରହିଛି ଖୁବ୍ ଲମ୍ବା। ଉଦଳା ବିଧାନସଭା ଆସନ କଂଗ୍ରେସର ପୁରୁଣା ଗଡ଼। ହେଲେ 2000 ମସିହାଠାରୁ କଂଗ୍ରେସ ଏଠାରେ ବିଜୟ ଧାରାକୁ ଆଉ ଫେରିପାରିନି। ଅନୁସୂଚିତ ଜନଜାତି ବର୍ଗ ଲାଗି ସଂରକ୍ଷିତ ଥିବା ଏହି ଆସନ 2009ରୁ ବିଜେଡି ଦଖଲରେ ଅଛି। ବିଜେଡି ବିଜେପି ମେଣ୍ଟ ସରକାର ବେଳେ 2000 ଏବଂ 2004ରେ ଉଦଳାକୁ ବିଜେପି ହାତେଇଥିଲା। ଏହି ଦୁଇଟି ନିର୍ବାଚନରେ ବିଜେପିର ଭାସ୍କର ମଢ଼େଇ ବିଜୟୀ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଆସନ ଭଳି ଏଠାରେ ମଧ୍ୟ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ସହ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦବଦବା ରହିଛି। ତେଣୁ ଅଧିକାଂଶ ସମୟରେ ଏଠାରେ ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳେ। ଏବେ ଆସନ୍ତୁ ଦେଖିବା 2014 ନିର୍ବାଚନରେ କେମିତି ଥିଲା ପ୍ରତିଦ୍ୱନ୍ଦିତା। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଗୋଲକ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରି ଉଦଳାରେ ସଫଳ ହୋଇଥିଲା ବିଜେଡି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଭାସ୍କର ମଢ଼େଇଙ୍କୁ 8000ରୁ ଅଧିକ ଭୋଟରେ ପରାସ୍ତ କରି ଗୋଲକ ବିହାରୀ ନିର୍ବାଚିତ ହୋଇଥିଲେ। ଗୋଲକଙ୍କୁ 49,628 ଖଣ୍ଡ ଭୋଟ ମିଳିଥିବା ବେଳେ ଭାସ୍କର ମଢ଼େଇଙ୍କୁ 41,099 ଖଣ୍ଡ ଭୋଟ ମିଳିଥିଲା। 23,345 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ଦୁଃଖୀଶ୍ୟାମ ମୁର୍ମୁ। ଜେଏମ୍ଏମ୍ ପ୍ରାର୍ଥୀ ଥୁମ୍ପୁ ମୁର୍ମୁ 15,417 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ଥିଲେ। ବିଜେଡି ସପକ୍ଷରେ 35.97% ଭୋଟ ପଡ଼ିଥିବା ବେଳେ ବିଜେପି ସପକ୍ଷରେ ଆସିଥିଲା 29.79% ଭୋଟ। କଂଗ୍ରେସ ଖାତାକୁ ଆସିଥିଲା 16.92%। 2019ରେ ଉଦଳା କାହା ଦଖଲକୁ ଯିବ ତାହା ଏବେଠାରୁ ଆକଳନ କରିବା ମୁସ୍କିଲ, କାରଣ ଉଦଳା ରାଜନୈତିକ ସମୀକରଣରେ ଅନେକ କିଛି ପରିବର୍ତ୍ତନ ହୋଇଛି। ବହୁ ନେତା କଂଗ୍ରେସ ଓ ଜେଏମ୍ଏମ୍ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସେହିଭଳି ସମାଜବାଦୀ ପାର୍ଟି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି କିଛି ନେତା। ଦଳ ଡେଇଁଥିବା ଏହି ନେତାମାନେ ଟିକେଟ୍ ଲବିରେ ଥିବାବେଳେ କେହି ସାମ୍ନାକୁ ଆସିନାହାନ୍ତି। ସେହିପରି ବର୍ତ୍ତମାନର ବିଧାୟକ ଗୋଲକ ବିହାରୀ ନାୟକ ସ୍ୱାସ୍ଥ୍ୟଗତ ସମସ୍ୟାରେ ଥିବାବେଳେ ବିଜେଡିରେ ବହୁ ଆଶାୟୀ ଉଭା ହୋଇଛନ୍ତି। କେତେକ ପ୍ରଶାସନିକ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ପରଦା ପଛରେ ରହି ବିଜେଡି ଟିକେଟ୍ ପାଇଁ ଲବିରେ ଥିବା ଆଲୋଚନା ହେଉଛି। ମହିଳା ସଂରକ୍ଷଣ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିଯାନ ଚଳାଇଥିବାରୁ କିଛି ମହିଳା ମଧ୍ୟ ଆଶା ବାନ୍ଧିଛନ୍ତି। ଅନେକ ଆଶାୟୀ କୌଣସି ଦଳୀୟ ଚିହ୍ନ ନ ରଖି ମାଳମାଳ ପୋଷ୍ଟର ଟାଙ୍ଗିଥିବା ଦେଖିବାକୁ ମିଳୁଛି। ତେବେ ଦଳୀୟ ସ୍ଥିତିକୁ ଦେଖିଲେ ଆଗାମୀ ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଠାରେ ବିଜେପି ପ୍ରଦର୍ଶନ ଭଲ ଥିଲା। ତେବେ କଂଗ୍ରେସ ଅଙ୍କ କଷୁଥିଲେ ବି ଗୋଷ୍ଠୀ କନ୍ଦଳକୁ ନେଇ ବ୍ୟାକଫୁଟ୍ରେ ରହିଛି। ଜନଜାଗରଣ ଯାତ୍ରା ବେଳେ ଏହି ଗୋଷ୍ଠୀ କନ୍ଦଳର ଚିତ୍ର ସାମ୍ନାକୁ ଆସିଥିଲା। ଉଦଳାରୁ ଆଶିଷ ରଥ, କଳିଙ୍ଗ ଟିଭି। ଶିଳ୍ପବିହୀନ ଉଦଳା ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। ଏସବୁର କିନ୍ତୁ ଠିକ୍ ଭାବେ ବିକାଶ ହୋଇପାରିନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏହା ସାଙ୍ଗକୁ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିଛି। ବିଭିନ୍ନ ସମସ୍ୟାର ସମାଧାନ ଏବଂ ବିକାଶ କ୍ଷେତ୍ରରେ ବିଗତ ଦିନରେ କ'ଣ ସବୁ ଉଦ୍ୟମ ହୋଇଛି, ସେ ସମ୍ପର୍କରେ କ'ଣ କହୁଛନ୍ତି ନେତା, ଶୁଣନ୍ତୁ।
ଯେତିକି ରୁଟିନ୍ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସର୍ଭେ, ତାଙ୍କର ପ୍ଲାନ୍ ପ୍ରୋଗ୍ରାମ ସେ କାମ ହେଇଛି, ଅଧିକ ଯେଉଁ ହେବା ଆଶା ଥିଲା, ଯେଉଁଟା ଛଡ଼େଇ ଆଣିବା କଥା ଅଲଗା ଆଡ଼ୁ, ସେଇଟା ହେଇପାରିଲାନି। ସେଥିପାଇଁ ମୁଁ ଦୁଃଖିତ। ଆମର ଏଠି ଫ୍ୟାକ୍ଟ୍ରି କୌଣସି ଶିଳ୍ପ ଅନୁଷ୍ଠାନ ନାହିଁ, କିନ୍ତୁ ଗୋଟିଏ ଶିଳ୍ପ ଅନୁଷ୍ଠାନ ହେଇପାରିବ, ଯେଉଁଟାକି ମାନେ ପର୍ଯ୍ୟଟନ ଶିଳ୍ପ। ପର୍ଯ୍ୟଟନ ଶିଳ୍ପ ତାର ର ମେଟେରିଆଲ ବହୁତ ଅଛି, ଯେମିତି ଆମ ସୋନ ଯେଉଁ କାଳ ଡ୍ୟାମ୍ରେ ଶମୀବୃକ୍ଷ ଅଛି, କାଳ ଡ୍ୟାମ୍ ଅଛି, ଦେବକୁଣ୍ଡ ଅଛି, ବହୁତ ନ୍ୟାଚୁରାଲ୍ ଜିନିଷ ଦେଖିବାର ଅଛି। ତାକୁ ଆମେ ଖାଲି ବ୍ୟୁଟିଫିକେସନ୍ ଏବଂ କମ୍ୟୁନିକେସନ୍ କରିଦେଲେ ବାହାର ପର୍ଯ୍ୟଟକ ବହୁତ ଆସିବେ। କମ୍ୟୁନିକେସନ୍ ମଧ୍ୟ ହେଉଛି, କିନ୍ତୁ ଯେଉଁଭଳିଆ ମାଷ୍ଟର ପ୍ଲାନ୍ ହେବା କଥା ସେମିତି ହେଇପାରେ ନାହିଁ। ସେଇଟା ଗୋଟେ ବଡ଼ ଜିନିଷ। ସେଇଟା ହେଲେ ଆମର କିଛି ପିଲା କିଏ ଅଟୋ ଟିକେ ନେଇପାରିବ, କିଏ ଦୋକାନଟେ ବଜାରରେ କରିପାରିବ, ଯେମିତି ପର୍ଯ୍ୟଟନ ସ୍ଥଳରେ ଯେଭଳିଆ ହୁଏ, ହେଲେ କିଛି ରୋଜଗାର ମିଳିପାରିବ।
ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମ ଉଦଳା ନିର୍ବାଚନ ମଣ୍ଡଳୀର 42 ପଞ୍ଚାୟତ, ଏନ୍ଏସିର 12ଟି ୱାର୍ଡ଼ ଏବଂ 242 ବୁଥ୍, 10,000 କାର୍ଯ୍ୟକର୍ତ୍ତାଙ୍କୁ ଆମେ ଏ ଇଲେକ୍ସନରେ କାର୍ଯ୍ୟକ୍ରମ କରିବା ପାଇଁ ରେଡ଼ି କରିଛୁ। ସାଙ୍ଗଠନିକ କ୍ଷେତ୍ର ଏବଂ ସାମାଜିକ କ୍ଷେତ୍ର, ଏଇ ଦୁଇଟି କ୍ଷେତ୍ରକୁ ଆଧାର କରିକି ମୁଁ କାମ କରୁଛି, ଲୋକଙ୍କର ଭଲ ମନ୍ଦ ସୁବିଧା ଅସୁବିଧାରେ ଛିଡ଼ା ହେଉଛି ଏଥିପାଇଁ ଏବଂ ଜନସାଧାରଣଙ୍କର ଆଶୀର୍ବାଦ ଅଛି। ମୁଁ ନିଶ୍ଚିତ ଏ ଉଦଳା ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେଇକରି ଲୋକ ଜନସାଧାରଣଙ୍କ କାମ କରିବି, ଏ ଭାବନା ରଖିକି ରହୁଛି।
2006ରେ ଜଙ୍ଗଲ ଜମି ଅଧିକାର କଂଗ୍ରେସ ଦଳ ଆଣିଥିଲା ଭାରତବର୍ଷରେ। ଅଣ କଂଗ୍ରେସ ଶାସିତ ରାଜ୍ୟମାନଙ୍କରେ ସେ ଆଇନ କାର୍ଯ୍ୟକାରୀ ହେଇନି। ଆମେ ଜଙ୍ଗଲ ଜମି ଉପରେ ବର୍ତ୍ତମାନ କାମ କରୁଛୁ। ଅଣ ଆଦିବାସୀ ଲୋକ ଜଙ୍ଗଲ ଜମି ଆଇନ ଅନୁସାରେ ଏଠି ସୁବିଧା ସୁଯୋଗ ପାଇବା କଥା। ଦୀର୍ଘ ବର୍ଷ ଏଠି ବିଜୁ ଜନତା ଦଳ ସରକାର ଥିଲେ ମଧ୍ୟ ଚାଷୀଙ୍କ ପ୍ରତି ପୁରା ଅଣଦେଖା କରିଛନ୍ତି। ଚାଷୀ, ଆଦିବାସୀ, ଦଳିତ, ବନବାସୀ ଏହି ସମସ୍ତ ଲୋକ କଂଗ୍ରେସ ଦଳ ସାଙ୍ଗରେ ଅଛନ୍ତି, ଅତୀତରେ ଥିଲେ, ଆଜି ବି ଅଛନ୍ତି। ତେଣୁ ସେ ଆମର ସମ୍ପତ୍ତି, ସେମାନେ ହେଲେ ଆମର ପୁଞ୍ଜି। ସେ ସମ୍ପ୍ରଦାୟ, ସେ ପୁଞ୍ଜି, ସେଇ ପୁଞ୍ଜିକୁ ନେଇକି ଆମେ ନିର୍ବାଚନକୁ ଯିବୁ।
ତ ନିଜ ଅଞ୍ଚଳର ସମସ୍ୟା ଏବଂ ବିକାଶ ସମ୍ପର୍କରେ କ'ଣ କହୁଛନ୍ତି ଉଦଳାର ଭୋଟର, ଆଗାମୀ ନିର୍ବାଚନ ପାଇଁ କ'ଣ ରହିବ ସେମାନଙ୍କ ନେତା ଚୟନର ମାପଦଣ୍ଡ, ଶୁଣନ୍ତୁ।
ନିର୍ବାଚନ ମଣ୍ଡଳୀ ଆମର ଅଛି, ବହୁତ ଆପଣଙ୍କର ଟୁରିଜିମ୍ ଅଛି, କିନ୍ତୁ ସରକାରଙ୍କ ଦ୍ୱାରା ସେଟା କିଛି ଉନ୍ନତି ହେଇପାରୁନି। ଯଦି ହେଇଥାନ୍ତା, କିଛି ବେକାର ଯୁବକ ନିଯୁକ୍ତି ପାଇପାରିଥାନ୍ତେ। ତାପରେ ସରକାରଙ୍କ ବିଭିନ୍ନ ଯୋଜନା ମାନେ ସବୁ ଆସୁଛି, କିନ୍ତୁ ପ୍ରକୃତ ବେଳେବେଳେ ଦେଖାଯାଏ ପ୍ରକୃତ ହିତାଧିକାରୀ ମାନେ କିଛି ପାଉନାହାନ୍ତି।
ଆମର ପର୍ଯ୍ୟଟନ ରହିଛି ସମୁଦ୍ର, ଦେକୁଣ୍ଡ, ଟାଙ୍ଗିରିଆ, ଟାଙ୍ଗିରିଆଶୁଣି ଏବଂ କାଳ ଡ୍ୟାମ୍, ସୁନ ଡ୍ୟାମ୍, ଏଗୁଡ଼ାକୁ ଠିକ୍ ଭାବରେ ସରକାର ପଦକ୍ଷେପ ନେଇପାରୁନାହାନ୍ତି। ସରକାରଙ୍କ ସେମିତି ଆଖି ଦୃଷ୍ଟିଆ ଏ ଉଦଳା ନିର୍ବାଚନ ପାଇଁ, ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ ସେମିତି କିଛି ପଦକ୍ଷେପ ନାହିଁ।
ପାଣିର ସୁବିଧା ଆମର ଏରିଆରେ ନାହିଁ। ଠିକ୍ ସେଇଭଳିଆ ପାଣି ସୁବିଧା ସବୁ ଏରିଆକୁ ହେବା ଦରକାର ଅଛି। ଉନ୍ନତ ବିହନ ମିଳିବା ଦରକାର ଅଛି। ସବସିଡ଼ି ତାଙ୍କୁ ସାର ମିଳିବା ଦରକାର ଅଛି। ନିହାତି ଚାଷୀମାନଙ୍କ ପାଇଁ ଆଉ ଯୁବକମାନଙ୍କ ପାଇଁ ନିହାତି ଚିନ୍ତା କରିବା ଦରକାର, ଯୁବକ ଯୁବତୀ ଯେଉଁମାନେ ଶିକ୍ଷିତ ଅଛନ୍ତି।
ଆମେ ଆଗାମୀ ନିର୍ବାଚନ ଦଳବର୍ଣ୍ଣ ନିର୍ବିଶେଷରେ ଏମିତି ପ୍ରାର୍ଥୀ ଚାହୁଁଛୁ ଯେ କୌଣସି ଦଳୀୟ ଭିତ୍ତିକ ଯେଉଁ ଦଳରେ ବି ହଉ, ଯିଏ ବି ଆସୁ, ଯେ ଏ ଉଦଳା ନିର୍ବାଚନ ମଣ୍ଡଳୀ ତଥା କପ୍ତିପଦା ବ୍ଲକରେ ଆଞ୍ଚଳିକ ବିକାଶରେ ସେ ଯେମିତି ସହଯୋଗ କରିବେ।
ଅନେକ କିଛି କାମ ଗାଁର ଡେଭଲପମେଣ୍ଟ ପାଇଁ ବହୁତ କିଛି କାମ ବାକି ରହି ପଡ଼ିଛି, ଯେଗୁଡ଼ାକ ନିହାତି ଆବଶ୍ୟକ ହେଉଛି। ମୁଁ ଆମ ଅଞ୍ଚଳର ହସ୍ପିଟାଲ କଥା କହିବି। ଆମ ହସ୍ପିଟାଲ ଏବେ ତ ହସ୍ପିଟାଲରେ ଜଣେ ଡାକ୍ତର ବି ନାହାନ୍ତି। ଯାହା କିଛି ଆଶା ବି ରଖାହେଇଛି, ସେ ଅନୁସାରେ ଆଶାନୁରୂପକ ଫଳ ପର୍ଯ୍ୟନ୍ତ ମିଳିପାରି ନାହିଁ।
2009ରୁ ଉଦଳାରେ କ୍ଷମତାରେ ଥିବା ବିଜେଡି ଏଥର କାହାକୁ ଚେହେରା କରିବ? ବର୍ତ୍ତମାନର ବିଧାୟକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଥିବାବେଳେ ଦଳରେ ଆଶାୟୀ ସଂଖ୍ୟା ମଧ୍ୟ ବହୁ ଅଧିକ। କିଛି ପ୍ରଶାସନିକ ଅଧିକାରୀ ମଧ୍ୟ ଟିକେଟ୍ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେପରି ବିଜେପିରେ ଗତଥରର ପ୍ରାର୍ଥୀଙ୍କ ସମେତ ଆଶାୟୀ ତାଲିକା ଖୁବ୍ ଲମ୍ବା ଥିବାବେଳେ କଂଗ୍ରେସ ତାଲିକାରେ ଅଛନ୍ତି ପୁରୁଣା ଚେହେରା ସମେତ 2 ଜଣ ଆଶାୟୀ।
ନିର୍ବାଚନ ମଣ୍ଡଳୀର ଯେଉଁ ଯେତିକି କାମ ଯାହା ବି ହେଇଛି, ସେଥିରେ ମୁଁ ନିଜକୁ ସନ୍ତୁଷ୍ଟ ମନେ କରୁନି। ଆଗାମୀ ଦିନରେ ଶରୀର ଅସୁସ୍ଥ ଯୋଗୁଁ ମୁଁ ଲବିରେ ନାହିଁ। ଯଦି ଆମର ମୁଖ୍ୟ ଚାହିଁବେ ତ ଦେଇପାରନ୍ତି, ଦେଲେ ମନା କରିବାର ନାହିଁ।
ନବୀନବାବୁଙ୍କ ଆଶୀର୍ବାଦରେ ଏସବୁ କାର୍ଯ୍ୟକ୍ରମ ସଫଳ ହେଉଛି, ତେଣୁ ନିଶ୍ଚୟ ମୁଁ ଆଶା ଅଛି ଏବଂ ସାଧାରଣ ଜନତାଙ୍କ ସାଙ୍ଗରେ ମୁଁ ରହିଛି। ତେଣୁ କିଛି ପ୍ରୋବ୍ଲେମ୍ ସେମିତି ଥିବା ରକମ ମୋତେ ଜଣାପଡ଼ୁନାହିଁ।
ଆଉ ମୋ କର୍ମୀମାନେ ମୋ ପ୍ରତି ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁକି ଆଶା କରୁଛି ମୁଁ ଟିକେଟ୍ ନିଶ୍ଚୟ ପାଇବି, ଆଉ ଟିକେଟ୍ ପାଇଲେ ନିଶ୍ଚୟ ଜିତିବି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ମୋତେ ବିଶ୍ୱାସ ଭାଜନକୁ ନିଅନ୍ତି ଏବଂ ଟିକେଟ୍ ବିଜେଡ଼ିରୁ ଦିଅନ୍ତି, ତାହେଲେ ମୁଁ ନିହାତି ବିଜେପି ଆଣ୍ଡ କଂଗ୍ରେସକୁ ମୁଁ ହରେଇକି ଜିତିବି।
100% ଆଶା ଅଛି, କାରଣ ମୁଁ ଦୀର୍ଘ ଦିନ ହେବ ଦଳରେ ସକ୍ରିୟ ଭାବରେ କାମ କରିଆସୁଛି ଏବଂ ମୁଁ ଲୋକଙ୍କ ଦୁଃଖରେ ସୁଖରେ ସବୁ ସ୍ଥିତି ପରିସ୍ଥିତିରେ ସାଥିରେ ଅଛି।
ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇ ଯେ ଏଇ ସାଧାରଣ ନିର୍ବାଚନ ପାଇଁ ଜଣେ ବିଜେଡ଼ି ଦଳର ଆଶାୟୀ ପ୍ରାର୍ଥୀ ଭାବରେ ଯେ ବର୍ତ୍ତମାନ ଏ ଅଞ୍ଚଳରେ କାର୍ଯ୍ୟ କରୁଛି।
ପୂର୍ଣ୍ଣ ମାତ୍ରାରେ ଆଶା ରଖିବି, ଯେହେତୁ ନବୀନ ବାବୁ ଆମର ନମ୍ବର 1 ମୁଖ୍ୟମନ୍ତ୍ରୀ। ସେ ଆମର ଓଡ଼ିଶାରେ ଆଦିବାସୀ ଜନସାଧାରଣଙ୍କ ପାଇଁ ବହୁତ କିଛି ଯୋଜନା କରୁଛନ୍ତି ଏବଂ ମୁଁ ବି ମଧ୍ୟ ସେ ଯୋଜନାରେ ସାମିଲ ଅଛି।
ସାଧାରଣ ଲୋକମାନେ ଉପଲବ୍ଧି କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଭାସ୍କର ମଢ଼େଇ ନିଶ୍ଚିତ ଭାବରେ ଦଳ ବିଚାର କରିବ, ଆଗାମୀ ଦିନରେ ତାକୁ ଟିକଟ ଦେବ ଏବଂ ଏଠି ପ୍ରାର୍ଥୀ କରିବ।
ବିଜେପି ଯଦି ଉଦଳା ନିର୍ବାଚନ ମଣ୍ଡଳୀରେ ଜିତାପଟ ନେବ, କେବଳ ମୁଁ ଯଦି ମୋତେ କ୍ୟାଣ୍ଡିଡେଟ୍ କରାଯାଏ, ତାହେଲେ ଉଦଳା ନିର୍ବାଚନ ମଣ୍ଡଳୀରୁ ବିଜେପି ନିଶ୍ଚୟ ଜୟଲାଭ କରିବ।
ମୁଁ ଗାଁ ଗଣ୍ଡାରେ ବୁଲିଛି, ଲୋକ ସମର୍ଥନ ମୋ ପ୍ରତି ବହୁତ ବେଶୀ ଅଛି। ଆଗାମୀ ଦିନରେ ଯଦି ମୋତେ ଭାରତୀୟ ଜନତା ପାର୍ଟି ତରଫରୁ ଟିକଟ ଦିଆଯାଏ, ତାହେଲେ ବିପୁଳ ଭୋଟରେ ଜିତିବାର ସମ୍ଭାବନା ଅଛି।
ଆଗାମୀ ଦିନରେ ମୁଁ ବି ଆଶା ରଖୁଛି, ଯଦି ଦଳ ଚାହିଁବ ମୁଁ ବି ଜଣେ ବିଧାୟକ ପ୍ରାର୍ଥୀ ହେଇପାରିବି। ବିଭିନ୍ନ ଅଞ୍ଚଳବାସୀଙ୍କର ଆଶା ବି ରହୁଛି ଯେ ଆମ ଅଞ୍ଚଳରୁ ଜଣେ ବିଧାୟକ ପ୍ରାର୍ଥୀ ହେଲେ ଆମେମାନେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବୁ।
ଟିକଟକୁ ନେଇ ତ ପୁରା ଆଶାବାଦୀ ଅଛି, ପୁରା ଶୃଙ୍ଖଳାର ସହିତ ଦଳୀୟ କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କ ସାଙ୍ଗରେ ଅଛୁ, ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଅଛୁ, ତେଣୁ ଆଶାବାଦୀ ଅଛୁ ଟିକଟ ପାଇବା।
ଟିକେଟ୍ ତ ପାଇବା ପାଇଁ ମୁଁ ଆଶାବାଦୀ ଅଛି ଏବଂ ଦଳ ମଧ୍ୟ ମୋତେ ନିଶ୍ଚିତ ଭାବରେ ଲଢ଼ିବା ପାଇଁ ସୁଯୋଗ ଦେବ ବୋଲି ମୁଁ ଆଶା ରଖିଛି। ଆଶା ତ ସେମାନେ ନିଶ୍ଚିତ ଭାବରେ ପୁରୁଖା ଲୋକଙ୍କୁ ଏବଂ ଯେଉଁମାନଙ୍କର ଲୋକପ୍ରିୟତା ଅଛି ସେମାନଙ୍କୁ ହିଁ ଟିକେଟ୍ ଦେବେ।